Welcome to our YouTube channel Filmy Craze ରେ ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ପୁଣି ତ ନେଇକି ଆପଣମାନଙ୍କ ପାଇଁ କିଛି ଗୋଟେ ଖାସ୍ ଅପଡେଟ୍। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି କହିବି କହ ସିରିଏଲଟିର ଟୁଇଷ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଦିନ ତଳେ ଯେମିତିକି ସୁପ୍ରିୟା ନାୟକଙ୍କ ବଦଳରେ ଆଉ ଜଣେ ନୂଆ ନାୟିକାକୁ ଅଣାଯାଇଥିଲା, ଆଉ ନୂଆ ନାୟିକାଙ୍କ ଅଭିନୟ ଖୁବ୍ ଭଲ ହେଇଥିଲା ମଧ୍ୟ ଦର୍ଶକ ତାହାକୁ ଗ୍ରହଣ କରିପାରିନଥିଲେ, କାହିଁକି ତାଙ୍କର ହୃଦୟରେ ସୁପ୍ରିୟା ନାୟକ ଯାହାକି ଜାଗା କରିସାରିଥିଲେ, ଆଉ ସେଥିପାଇଁ ଦର୍ଶକ ନୂଆ ନାୟିକାକୁ ଅତି ସହଜରେ ଗ୍ରହଣ କରିପାରିନଥିଲେ। କିନ୍ତୁ ନୂଆ ନାୟିକା ମଧ୍ୟ ଖୁବ୍ ଅତି ସୁନ୍ଦର ଭାବରେ ଅଭିନୟ କରିଥିଲେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଏବଂ ସୁପ୍ରିୟା ନାୟକଙ୍କ ଯୋଡ଼ି ଖୁବ୍ ମସ୍ତ ଲାଗୁଥିବା ଯୋଗୁଁ ଦର୍ଶକଙ୍କର ଡିମାଣ୍ଡ ପୁଣି ଥିଲା କି ସୁପ୍ରିୟା ନାୟକକୁ ଅଣାଯାଉ, ଆଉ ତାହା ହିଁ ଘଟିଲା ଅନ୍ତରେ। ଆଉ ପବ୍ଲିକଙ୍କ ଡିମାଣ୍ଡ, ଦର୍ଶକଙ୍କ ଡିମାଣ୍ଡ ହିଁ ସୁପ୍ରିୟା ନାୟକକୁ ପୁଣି ଥରେ welcome back କରିସାରିଛି। ତ ଫ୍ରେଣ୍ଡସ୍, ଆଗକୁ ଜଣାଯିବ କେମିତି ରହିବ ଟୁଇଷ୍ଟ ଆଉ କ'ଣ ରହିବ ପୁରା କାହାଣୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଡିମାଣ୍ଡ ପାଇଁ ହିଁ ଚାଲିଛି ସବୁକିଛି, ଆଉ ସେଥିପାଇଁ ତ ଜି ସାର୍ଥକକୁ ତ ଅନେକ ଅନେକ ଧନ୍ୟବାଦ, କାରଣ ଦର୍ଶକଙ୍କ ଡିମାଣ୍ଡ ରଖିକି ପୁଣି ଥରେ ସୁପ୍ରିୟାକୁ ଅଣାଯାଉଛି, ଆଉ ଏଥର ପୁଣି ଥରେ ହେବ ନୂଆ ଟୁଇଷ୍ଟ, ନୂଆ କାହାଣୀ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଅପଡେଟ୍। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିছে ଲାଇକ୍ କରନ୍ତୁ, ଆଉ ଏମିତି କିଛି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରନ୍ତୁ।